ଚିକେନକୁ ପଖାଳ ଭାତ ପୁରା ଉଡ଼ିବ ହେଲା। ହେଲେ ପଖାଳ ଭାତ ନାହିଁ, ସଜ ଭାତ ନେଇଗଲେ ବରାବର ଲାଗିଲା। ଆଉ ଏବେ ଟିକେ ମାଇଣ୍ଡ ଫ୍ରେଶ୍ ହେଇଗଲା। ଆଉ ଫ୍ରେଶ୍ ହେଇଗଲା, ଆସି ରୁମ୍ରେ ବସିଲା ବେଳକୁ ସେ ଖଟ ଦେଖିବ ତ ଧୁଲ ଯେ ଭଳିଆ। ମୁଁ ଧୁଲ ପଡ଼ିଲି ମା ଦେଖୁଛନ୍ତି, ଧୁଲ ନା ଖଟ ଭାଙ୍ଗିଯିବ ପୁରା। ଆମର ଗାଁ ଚୁଡ଼ାଗୁଣ୍ଡ ଶୁଖୁଆ ଏଠି ନୁହଁ, ଗାଁରୁ ଆମର ଚୁଡ଼ାଗୁଣ୍ଡ ଶୁଖୁଆ ଆସିଲା। ଏଠି ବି ଏଠି କରାଣ୍ଡି ଶୁଖୁଆ 2 ପିସ୍ କି 20 ଟଙ୍କା। ଭେଣ୍ଡି ପୁରା କଷା ହେଇଛି, ସରି, ଭେଣ୍ଡି ନା ଲଙ୍କା, ହଁ ଭେଣ୍ଡି କଷା ହେଇଛି। ସେପଟରେ ଆଳୁ ଭଜା ରେଡ଼ି ହେଇଯାଇଛି। ସେପଟେ ପିଆଜ ଫିଆଜ ସବୁ କଟା ହେଉଛି। ଦେଖି ମୋତେ କହିଲେ ଭାଙ୍ଗିଯିବ ବୋଲି, ସେ ତାଙ୍କର ଦେଖିପାରୁଥିବ ଆଣିଦେଲେଣି। ଆ ତଳେ ଦେବେ ଖଟ ଦେଲେ ଆଉ ଉଠିବ ନା। କହିବା କଥା ନାହିଁ, ବ୍ରହ୍ମାଣ୍ଡ ସୁଖ ସବୁ ମିଳିଯାଉଛି, କାହିଁକିନା ଗରମ ଜୋର ଅଛି। ଟିଣା ରୁମ୍ ଦେଖିପାରୁଥିବ ହେଲା। ଟିଣା ରୁମ୍ ଭିତରେ ଯଦି ତୁମେ ମିଳିଯାଉଛି ଶାନ୍ତିର ପବନ ଟିକେ, ଭାଇ ଖୁସି ଲାଗୁଛି, ବହୁତ ଆନନ୍ଦ, କହିବା କଥା ନାହିଁ। Welcome to my new vlog. ଦେଖନ୍ତୁ, ମୁଁ ଆସିଅଛି ଆପଣମାନଙ୍କ ପାଇଁ ନୂଆ ନୂଆ ମୂର୍ତ୍ତିର ଭିଡ଼ିଓ ନେଇକି। କାହିଁକିନା ଆଜି ଆମର ଏଇଟା ଭିଡ଼ିଓରେ କହୁଯାଉଛି ଯେ, କାହିଁକିନା ଆଜି ତ ଆମେ ମୁଁ ଭାଇ ପୁରା 6ଟା ବେଳୁ ଆଜି ଉଠି ପଡ଼ିଛି, ନା ସରି, 7ଟା ବେଳୁ ଉଠିଛି। ଏବେ 7ଟା 33 ହେଲାଣି। ଯଦି 7ଟା ବେଳୁ ଉଠି ପଡ଼ିଛି, ସମସ୍ତେ ଉଠିକି ପଳେଇଥିଲେ, ଦେଖିଲା ବେଳକୁ ମୁଁ ଏକା ଶୋଇଛି। ସେଥିପାଇଁ ତରବରରେ ମୁଁ ସବୁ ଉଠେଇଦେଲି। ଉଠେଇ ଉଠେଇ ଦେଇ ବ୍ରସ୍ ଫ୍ରସ୍ କରିଦେଇ ରେଡ଼ି ହେଇଗଲି, କାହିଁକିନା ସବୁ ପଳେଇ ପଳେଇ ଡ୍ୟୁଟି ଯିବା। ସେଥିପାଇଁ ମୁଁ ବି ତରତର ହେଇକି ରେଡ଼ି ହେଇଗଲି। ଦେଖିଲା ବେଳକୁ ସେମାନେ କେହି ବ୍ରସ୍ ଫ୍ରସ୍ କରିନଥିଲେ, ମୋର ସବୁ କାମ ସରିଲାଣି। ଏତେ ଫାଷ୍ଟ ହେଇଗଲି ଯେ ଆଉ କହିବା କଥା ନାହିଁ, ବହୁତ ଫାଷ୍ଟ ହେଇଗଲି। ହେଲା ପରେ ଏଠି ପାଣି ଟିକେ ଏଇ ଡ୍ରମ୍ରେ ଦେଖିବ ତ, ଏଇ ମଗରେ, ଏଇ ମଗ ହେଲା 500 କିଆ, ଏଥିରେ 500 ଲିଟର, ଅଧ ଲିଟର ପାଣି ପିଇଦେଲି। ପାଣି ପିଇ ଦେଇକି ତାପରେ ଟିକେ ଚଲାଚଲି କଲି। ତାପରେ ଚାଲିଲି ମୋ ନିତ୍ୟ କାମ କରିବାକୁ। କାମ କରିଦେଇକି ତାପରେ ଚାଲ, ଆଉ କିଛି ଏତେ କଥା ନାହିଁ। ସେପଟରେ ଦେଖିବା, ସେପଟୁ ଆମର କ'ଣ ରୋଷେଇ ଆସିଥିଲା, ତାପରେ ଦେଖା ହେବ। ଆଉ ଚାଲ ଗାଇସ୍, ଦେଖିପାରୁଥିବ ଆଜି ତ ଆମେ ଭାରି ବହୁତ ସ୍ପିଡ଼ ଅଛି, କାହିଁକିନା ଆମେ କହୁଥିଲୁ ସକାଳେ ଆମେ ଭାରି ସ୍ପିଡ଼ ଅଛ, ଏତେ ସ୍ପିଡ଼ ଅଛି। ଆମର ଖିଆ ପିଆ ବି ସରିଗଲାଣି ସବୁ।
ହ୍ୟାଲୋ ଗାଇସ୍।
ଅଧିକା କହୁଛି, ମାରି ଦେଖିବୁ ନା।
ଦେଖିବୁ କାଦୁଅ, ମେଞ୍ଚା କାଦୁଅ, ପଙ୍କ କାଦୁଅ।
ଦେଖନ୍ତୁ, ଆମର ଏପଟେ ଆମର ଡିଷ୍ଟର୍ବ କରିଥିଲା ଆମର। ହେଲା। ଆଉ ସେପଟରେ ଆମର ଦେଖିପାରୁଥିବ କ'ଣ ହେଉଥିଲା। ଏପଟରେ ଆମର ଯେଉଁ ରୋଷେଇ ଚାଲିଥିଲା ହେଲା, ସେପଟେ ଆମର ରୋଷେଇ ଚାଲିଥିଲା, ରୋଷେଇ ସରି, ଏପଟେ ରୋଷେଇ ଚାଲିଥିଲା। ସେପଟରେ ମୁଁ ଭିଡ଼ିଓ ବନାଉଥିଲି। ତାପରେ ପଳେଇ ଆସିଲି ଏପଟକୁ। ଏପଟେ ଆସିଲା, ରୋଷେଇ କାର୍ଯ୍ୟକ୍ରମ ସରିଯାଇଥିଲା ସବୁ। ଆଉ ସେଠି ସରିଯାଇଥିଲା, ମୁଁ ମାନେ ଟିଫିନ୍ ସବୁ ବାଢ଼ିଦେଲି। ବାଢ଼ି ସାରିଲା ପରେ ଆମର ଥଣ୍ଡା ଭାତ ଦେଖିପାରୁଥିବ ଏତିକି ବଳିଛି। ଆଉ କାଲି ତ ମୁଁ ଦେଖାଉଥିଲି ଆପଣମାନଙ୍କୁ ଯେଉଁ ଆମର କ'ଣ ଥିଲା, ଏଇଟା ଚିକେନ୍ ଥିଲା। ଚିକେନ୍ କେହି ଖାଇନଥିଲେ କାଲି, କାହିଁକିନା ଅଧିକା ଟିକେ ଥିଲା। ଦେଖିପାରୁଥିବେ ଏପଟେ ଆମର ବଳିଛି ସକାଳରେ ବାସି ଚିକେନକୁ ପଖାଳ ଭାତ ପୁରା ଉଡ଼ିବ ହେଲା। ହେଲେ ପଖାଳ ଭାତ ନାହିଁ, ସଜ ଭାତ ଖାଇବା ପାଇଁ ପଡ଼ିବ। ଆଉ ଏପଟରେ ଆମର ଦେଖିପାରୁଥିବ ଡାଲମାଟା ସୋୟାବିନ୍ ସବୁ ପଳେଇଛି, ଖାଲି ଘାଣ୍ଟ ଅଛି ହେଲା। ଘାଣ୍ଟ ଆଜି କରିବାର କାରଣ, ଆଜି ହେଲା ଗୁରୁବାର, ଲକ୍ଷ୍ମୀ ବାର। ଟିକେ ନିରାମିଷ ଖାଇଲେ ଧନ ଆସିବ, ନହେଲେ ଲକ୍ଷ୍ମୀ ରାଗିଯିବେ, ପୁଣି କିଛି ଆସିବ ନା। ସେଥିପାଇଁ ଆମେ ଟିକେ ନିରାମିଷ କରି ଖାଇଦେଉଛ। ଯଦି ନିରାମିଷ କରି ଖାଇଦେଲୁ ତାହେଲେ ଟିକେ ଖୁସି ଲାଗିଲା ଖାଇଦେବା ପାଇଁ। ଖାଇଦେବା, ତାପରେ ବୁଲେଇ ବ୍ରସ୍ କରିବା ପାଇଁ। ବ୍ରସ୍ କରି ଆସିଲେ ଆମେ ଟିକେ ଭୋଜନ ବାଢ଼େଇ ଦେବୁ, ତାପରେ ପୁଣି ଚାଲିବୁ ଡ୍ୟୁଟି। ଡ୍ୟୁଟି ଆସିଲା ପରେ ପୁଣି ଦେଖାହେବ। ଆଉ ଡ୍ୟୁଟିରେ ଦେଖାହେବ, ଆମର ଗୋଟିଏ ବେଳେ ଦେଖାହେବ, କାହିଁକିନା କାଲି ତ ଭିଡ଼ିଓ ବନିଲା, କାହିଁକିନା ସେଦିନ ତଳେ ଖାଉଥିଲୁ, ନେଟୱାର୍କ ଫେଟୱାର୍କ ପାଉନଥିଲା। କାଲି ଆଜି ଉପରେ ଖାଇଲେ ନେଟୱାର୍କ ପାଇବ, ସବୁ କିଛି ପାଇବ, କିଛି ଟେନସନ୍ ନାହିଁ, ଟେନସନ୍ ନାକୁ। ହଉ, ଏବେ ଆମେ ଖାଇଦେବା, ତାପରେ ଦେଖାହେବ ପୁଣି ଆପଣମାନଙ୍କ ସହ ପୁଣି। ଆଉ ହଉ, ଖାନା ପିନାରେ ବ୍ୟସ୍ତ ନାହିଁ, ଖାଇଦେବା ଚାଲ, ତାପରେ ଦେଖାହେବ। ହେଇ ଦେଖନ୍ତୁ, କେଉଁ କେଉଁ ଆମର ଭାତ ବଢ଼ା ହେଇ ପଳେଇ ଆସିଲାଣି, କାହିଁକିନା କଂସାରେ ଖାଇଲୁନି। କଂସାରେ ଖାଇବା ଅଭ୍ୟାସ ଥିଲା, କଂସାରେ ଏବେ ଖାଇଦେଲୁ। ଖାଇସାରିଲା ପରେ ପୁଣି ଚାଲିବ ଆମର ଖାଇବା। ଦେଖନ୍ତୁ, ଆମର ଡାଲମାରେ କଳା କଳା ସବୁ ସବଜି ପଡ଼ିଛି, ଖତରା ସବଜି ସବୁ ପଡ଼ିଛି ନା।
ସୋୟାବିନ।
ସୋୟାବିନ ପଡ଼ିଛି, ଏଣ୍ଡୁଅ ଅଣ୍ଡା। ଖାଇଦେବା, ତାପରେ ପୁଣି ଚାଲିବା। ଆଉ ହ୍ୟାଲୋ ଗାଇଜ୍, ଦେଖିବାର ତ ଆମେ ତ ଏବେ ଡ୍ୟୁଟି ଆସି ଫେରିଗଲୁ 8 ଘଣ୍ଟାର। ଆଜି ଥିଲା ସବୁଠୁ ବହୁତ ବଡ଼ ମେହନତ ସଫର। ଆଜି ବହୁତ ବଡ଼ ମେହନତ ସଫର ସାରିକି ଆମେ ଆସି ମଇଦାନରେ ଏବେ ପହଞ୍ଚି ଯାଇଛୁ, କାହିଁକିନା ଆମର କାର୍ଯ୍ୟସ୍ଥଳୀ ରୁମ୍ରେ ପହଞ୍ଚି ଯାଇଛୁ। କାହିଁକିନା ଆଜି ଆମର ଜିଆଇ କାମ ହେଉଥିଲା, ସେଥିପାଇଁ ପୁରା ବହୁତ ମେହନତ କାମ ଲାଗିଥିଲା। ଆଜି ମେହନତ କାମ ସରିଗଲା, କାଲିଠାରୁ ହାର୍ଡ଼ ୱାର୍କିଂ ଖତମ ଆମର। କାଲିଠାରୁ ଟିକେ ହାଲକା କାମ ହେବ। ସେଥିପାଇଁ ଆମେ ଆସି ମାନେ ଆଜି ଦେଖିବା ତ ବସିଛ, ମାନେ ଝାଳ ଏପଟେ ବୋହିଗଲାଣି ପୁରା। ରଙ୍ଗ ଫଙ୍ଗ ହାତ ହେଇଯାଇଥିଲା, ଥିନର ମାରି ହାତ ସଫା କରିଦେଇଛି।
ଜିଆ କାମ ସରିଲା ପରେ ତାକୁ ରଙ୍ଗ ଦେଲି। ରଙ୍ଗ ଦେଇ ସାରିଲା, କାମ ଖର୍ଚ୍ଚ ଖତମ ହେଲା। ତାପରେ ଆସିବା ଆମେ ରୁମ୍ରେ ପହଞ୍ଚିଲୁ। ଯଦି ରୁମ୍ରେ ପହଞ୍ଚି ଯାଇଛୁ, ଦେଖିବା ତ ଜୁତା ଫୁତା କିଛି ଖୋଲା ହେଇନି, ସେଭଳିଆ ପିନ୍ଧା ହେଇଛି। ରଙ୍ଗ ଲାଗିଛି, ରଙ୍ଗ ପିନ୍ଧୁଛନ୍ତି ଦେଖିଥିବ, ରଙ୍ଗ ଫଙ୍ଗ ସବୁ ଲାଗିଛି। ଆଉ ହାତ ତ ଛଡ଼େଇ ଦେଇଛି। ଆଉ ଦେଖିବା ତ ହାତରେ କିଛି ନାହିଁ ହେଲା, ହାତ ସବୁ ଛଡ଼େଇ ଦେଇଛି ହେଲା, ହାତ ସବୁ ଛଡ଼େଇ ଦେଇଛି। ଆଉ ଛଡ଼ିଲା ପରେ ଏବେ ମୁଁ ବସିଯାଇଛି ଗାଧୋଇବା ପାଇଁ। କାଲି ତ ପ୍ରିଣ୍ଟ ଦେଲେ, ଆଜି ରଙ୍ଗ ହେଇଗଲା। ଏବେ ଯିବା ଗାଧୋଇବା ପାଇଁ। ଗାଧୋଇ ଆସିଲେ ପୁଣି ସେପଟେ କ'ଣ ରୋଷେଇବାସ ହେବ, ତାପରେ ଆପଣମାନଙ୍କୁ ସବୁ ଦେଖେଇବି, ଏଣ୍ଟରଟେନମେଣ୍ଟ କରିବା। ଆଉ ହଉ, ଗାଧୋଇ ଆସେ, ତାପରେ ଦେଖା ହେବ। ଚାଲ। ହ୍ୟାଲୋ ଗାଇସ୍, ଦେଖିପାରୁଥିବ ଆମେ ତ ଏବେ ଗାଧୋଇ ପାଧେଇ ରେଡ଼ି ହେଇଛୁ, କାହିଁକିନା ଗାଧୋଇ ପାଧେଇ ଆଜି ଟିକେ ଲେଟ୍ ହେଇଗଲାଣି ବହୁତ, କାହିଁକିନା ଯାଇଥିଲୁ ମେଡ଼ିସିନ ଆଣିବା ପାଇଁ। ଟିକେ ଦିହ ହାତ ଦରଜ ହେଉଥିଲା, ଇଞ୍ଜେକ୍ସନ୍ ନେଇଗଲେ ବରାବର ଲାଗିଲା। ଆଉ ଏବେ ଟିକେ ମାଇଣ୍ଡ ଫ୍ରେଶ୍ ହେଇଗଲା। ଆଉ ଫ୍ରେଶ୍ ହେଇଗଲା, ଆସି ରୁମ୍ରେ ବସିଲା ବେଳକୁ ସେ ଖଟ ଦେଖିବା ତ ଧୁଲ ଯେଭଳିଆ, ମୁଁ ଧୁଲ ପଡ଼ିଲି ମା ଦେଖୁଛନ୍ତି ଧୁଲ ନା ଖଟ ଭାଙ୍ଗିଯିବ, ଖଟ ଭାଙ୍ଗିଯିବ।
ଆଳୁ କଣ ଖରାପ ଆଳୁ ନା କଣ?
ଆଉ ଦେଖିପାରୁଥିବ ଏପଟରେ ଆମର ଇଏ କ'ଣ ଆପଣ ଜାଣିଛୁ, ଚୁଡ଼ା ଗୁଣ୍ଡି ଶୁଖୁଆ ଦେଖିପାରୁଥିବ ହେଲା। ଚୁଡ଼ା ଗୁଣ୍ଡି ଶୁଖୁଆ କୋଉଭଳିଆ ଦେଖନ୍ତୁ, ଦେଖିପାରୁଥିବ। ଇଏ ହେଲା ଚୁଡ଼ା ଗୁଣ୍ଡି ଶୁଖୁଆ ହେଲା, ପୁରା ଆମର ଗାଁ ଚୁଡ଼ା ଗୁଣ୍ଡି ଶୁଖୁଆ। ଏଠି ନୁହଁ, ଗାଁରୁ ଆମର ଚୁଡ଼ା ଗୁଣ୍ଡି ଶୁଖୁଆ ଆସିଲା। ଏଠି ବି ଏଠି କରାଣ୍ଡି ଶୁଖୁଆ 2 ପିସ୍ କି 20 ଟଙ୍କା ହେଲା। ସେଠି ଗାଁରେ ତ ମାଗଣା ପଡ଼ୁଛି, ସେଠି କରାଣ୍ଡି ଶୁଖୁଆ 2 ପିସ୍ 20 ଟଙ୍କା। ଏଇଠି ଶୁଖୁଆ ଆଉ ଖାଇ ହେବ ନା? ହଁ ବା। ଆଉ ଏଇ ତ ଦେଖିବ ତ ଆମର ଶୁଖୁଆ ଫୁଖୁଆ ରେଡ଼ି ହେଇଗଲାଣି। ଏପଟେ କାଲି ସକାଳ ପାଇଁ ମଟର ଅଛି। ଇଏ କି ମଟର? ଡି ମଟର ହେଇଛି ଆମର, ହ୍ୱାଇଟ୍ ମଟର ହେଲା, ଗ୍ରୀନ୍ ମଟର। ଇଏ ଅଣ୍ଡା ପଡ଼ି କାଲି ଗୋଟା ଆମର ହେଭି କ'ଣ ଏଟା ହେବ, ହେଭି କୁକିଂ ଗୁଡ଼ା ହେବ। ଆଉ ଘୁଗୁନି ଏପଟେ ଆମର ଦେଖିବା ତ ଭେଣ୍ଡି ପୁରା କଷା ହେଇଛି। ସରି, ଭେଣ୍ଡି ନା ଲଙ୍କା? ହଁ, ଭେଣ୍ଡି କଷା ହେଇଛି। ସେପଟରେ ଆଳୁ ଭଜା ରେଡ଼ି ହେଇଯାଇଛି। ସେପଟେ ପିଆଜ ଫିଆଜ ସବୁ କଟା ହେଉଛି। ହଉ, କଟା ହେବ, ଆମେ ତ ଖାଇବା, ଖାଇବାରେ ଢିଲା ନାହିଁ। ଆଜି ଗୋଟେ ହେଭି ରେସିପି ଗୁଡ଼ା ହେବ, ଖାଇଦେବା। ଖାଇସାରିକି ପୁଣି ଖାଇସାରିକି ଆଉ କ'ଣ, ଖାଇସାରିକି ଆଜି ଚେନ୍ନାଇ ଆଉ ଆମର ଗୁଜୁରାଟ ଅଛି ମ୍ୟାଚ୍। ଆପଣ କମେଣ୍ଟ କରନ୍ତୁ କିଏ ଜିତିବ, କମେଣ୍ଟରେ କୁହନ୍ତୁ ଗୁଜୁରାଟ ଜିତିବ କି ଆମର CSK ଜିତିବ, ଚେନ୍ନାଇ ସୁପର କିଙ୍ଗ ଜିତିବ। ଦୁଇଟା ମ୍ୟାଚ୍ ହାରିଯାଇଛି, ଆଉ ଗୋଟେ ମ୍ୟାଚ୍ ଅଛି। ଏଇ ଗୋଟେ ମ୍ୟାଚ୍ ଜିତିଲେ କହିହେଉନି କ'ଣ ହେବ କ'ଣ ନାହିଁ। ତାପରେ ଏଲିମିନେଟ୍ ହେବ କି ଆଗକୁ ଯିବ ସେଟା ଦେଖାଯିବ। ଆଉ ଆମର ତ ରୋଷେଇବାସ କାର୍ଯ୍ୟକ୍ରମ ଅଧା ହେଇଗଲାଣି, ଆଉ ଖାଲି ଖାଇବାରେ ତ ଯିବ, ଆଉ କିଛି ତ ଟେନସନ୍ ନାହିଁ। ଆଉ କ'ଣ ଅଛି, ଖାଲି ଖାଇବୁ ଶୋଇବୁ, ଆଉ କିଛି ନାହିଁ। ଆହୁରି ମୋର 12ଟା ଭିଡ଼ିଓ ପୁଣି ଏଡ଼ିଟିଂ କରିକି ଛାଡ଼ିବାର ଅଛି ଅଲଗା ଚ୍ୟାନେଲରେ। ଏ ମହାଦେବ ତାଙ୍କର ଖଟ ଦେଖି ମୋତେ କହିଲେ ଭାଙ୍ଗିଯିବ, ସେ ତାଙ୍କର ଦେଖିପାରୁଥିବ ଆଣିଦେଲେଣି। ଆ ତଳେ ଦେବେ ଖଟ ଦେଲେ ଆଉ ଉଠିବ ନା, ଇଏ ବରାବର ହେବ, କାରଣ ଶୋଇପଡ଼ିଛି ନା, ହବ ନା, ହବ ନା, ସେ ହବ ନା, ଭାଙ୍ଗିବା ପାଇଁ ପଡ଼ିବ ତଳେ। ହଁ, ଆଉ ଆମେ ଦେଖିପାରୁଥିବ ଏବେ ଆମର ଚାଲିବ, ଟେକା ହେବ, କାହିଁକିନା ଖଟ ତଳେ ଆମେ ବସି ଖାଉଛୁ ନା, ଗଳି ଗଳି ପଡ଼ିଲେ ପୁଣି ସବୁ ନଷ୍ଟ ହେଇଯିବ, ସେଥିପାଇଁ ଦେଖନ୍ତୁ ଉଠେଇବା ଏବେ। ହେଲା ଗାଇସ୍, ଦେଖନ୍ତୁ ସେପଟେ ତ ଆମର ଖଟ ଫଟ ବାଗଉଥିଲୁ, ଆଉ ରୋଷେଇବାସ ତ ଅଧା ହେଇଯାଇଥିଲା, ସେଥିପାଇଁ ଆମେ ପଳେଇ ଆସିଲୁ ଏପଟ ରୁମ୍କୁ। ଏପଟ ରୁମ୍ରେ ଆସି ଟିକେ ପଙ୍ଖା ଆଗରେ ବସିଗଲା ବେଳକୁ ପୁରା ଶାନ୍ତି ଲାଗୁଛି, କହିବା କଥା ନାହିଁ। ବ୍ରହ୍ମାଣ୍ଡ ସୁଖ ସବୁ ମିଳିଯାଉଛି, କାହିଁକିନା ଗରମ ଜୋର ହେଉଛି। ଟିଣା ରୁମ୍ ଦେଖିପାରୁଥିବ ହେଲା, ଟିଣା ରୁମ୍ ଭିତରେ ଯଦି ତୁମେ ମିଳିଯାଉଛି ଶାନ୍ତିର ପବନ ଟିକେ, ଭାଇ ଖୁସି ଲାଗୁଛି, ବହୁତ ଆନନ୍ଦ, କହିବା କଥା ନାହିଁ। ଆଉ ଏତେ ଆନନ୍ଦ ଯେ ଆଉ କିଛି କହି ବି ହେଉନି। ଆଉ କାଲି ତ ଆମ ରୁମ୍ ବାସୁଥିଲା, ଆଜି ବି ରୁମ୍ ଫୁମ୍ ଟିକେ ବାସୁନି, କାହିଁକିନା ଶୁଖୁଆ ବାସ୍ନା ହେଉଛି, କାହିଁକିନା ଆଜି ସେପଟେ ଆମର ଚୁଡ଼ା ଗୁଣ୍ଡି ଭଜା ହେଉଛି, ଚିଙ୍ଗୁଡ଼ି ଦରମଚା, ସେଥିପାଇଁ ପୁରା ସିଏ ବାସ୍ନା ଇଏ ବାସ୍ନା ମହକୁଛି, ମାନେ ଚୁଙ୍ଗୁଡ଼ି ପୁରା ଧୂଆଁ ତ କଲୁନି, ମାନେ ଶୁଖୁଆ ହେଲେ କଲୁନି ସାରା ବାସିବ, ଫାଇନାଲ୍ କଲୁନି ସାରା ବାସୁଛି। ଆମେ ତ ଆଜି ଶୁଖୁଆ ବାସ୍ନା ଟିକେ ପାଟିରେ ବାଜିବ, କାହିଁକିନା ଯେମିତି ଆମର ହରିଣ ଗପରେ ନା ଶିଆଳ ଗପରେ ହରିଣ କହିବ କଅଁଳିଆ ହାଡ଼ ଟିକେ ପାଟିରେ ବାଜିବ, ଆମର ସେଟା ଶୁଖୁଆ ଟିକେ ଆଜି ପାଟିରେ ବାଜିବ, ପୁରା ଧନ୍ୟ ହେଇଯିବ। ଆଉ କ'ଣ କହିବା, ଆମେ ତ ଏବେ ଏପଟ ରୁମ୍କୁ ପଳେଇ ଆସିଲୁ। ଆଉ ଏଇଠି ଆଉ କ'ଣ କରିବା, ଆଉ ନାହିଁ, କାଲି ସକାଳେ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ଏତିକି ଏଣ୍ଡ କରିଦେବା, କାଲି ସକାଳେ ପୁଣି ଚାଲିବ ଆମର ପୁଣି ନେକ୍ସଟ ଟପିକ୍ରେ। ଆଜି ପାଇଁ ଏତିକି ଏଇଠି ଏଣ୍ଡ କରିଦେବା, କାଲି ସକାଳେ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ଏଣ୍ଡ, ଜୟ ଜଗନ୍ନାଥ, ରାଧେ ରାଧେ। ଦେଖିବା ପରେ ଦେଖା ହେବ ପୁଣି, ଆଉ କାଲି ସକାଳେ ଆପଣଙ୍କ ନେକ୍ସଟ ବ୍ଲଗ୍ରେ ଦେଖା ହେବ। ବାଏ।